ଏମିତି ଭିଡ଼ିଓ ସବୁ ଫଟୋରୁ ବନା ହେଉଛି। ଆପଣ ଆଶ୍ଚର୍ଯ୍ୟ ବି ଲାଗୁଥିବ, ବଢ଼ିଆ ଟ୍ରେଣ୍ଡିଂରେ ଚାଲିଛି। ଏମିତି ବି ଫଟୋ ଆପଣମାନେ ବି ବନାଇ ପାରିବେ। ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ଯାହା ବହୁତ ଭିଡ଼ିଓ ଭାଇରାଲ ହେଉଛି, ଛୋଟ ଛୋଟ ଛୁଆ ଗୁଡ଼ାକ ଭାଇ ଏମିତି ସେମିତି ପୁରା ଏକଦମ ନାଚୁଛନ୍ତି, ଲାଗୁଛି ପୁରା ରିଅଲରେ। ଆଉ ସେ ସବୁ ଷ୍ଟେପ୍ ତ କରିବା ପସିବଲ ନୁହେଁ ଛୋଟ ଛୁଆଙ୍କ, ଯାହାକି ଏ ସବୁ ଫଟୋରୁ ବନା ହେଉଛି। ଆଉ ଏବେ ତ ଭାଇ ଏଆଇ ଜମାନା, ସବୁ କିଛି ସମ୍ଭବ ଆଉ ଅସମ୍ଭବ ବୋଲି କିଛି ନାହିଁ। ତ କେମିତି ବନାଇବେ? ଯଦି ଆପଣଙ୍କର ପିଲାଙ୍କର ତ ଫଟୋ ମୋବାଇଲରେ ଥିବ, ତ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇ ଦେଉଛି। ତା ପୂର୍ବରୁ ଜାଣିବା, ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ତେବେ ଫାଷ୍ଟ ହେଲା ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରିବେ। ତେବେ ସେ ଆପ୍ଲିକେସନ୍ ଥ୍ରୁରେ ହେଇପାରିବ। ଆପ୍ଲିକେସନଟି କ'ଣ ନା ଆପଣ ଗୁଗଲ ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିଦିଅନ୍ତୁ, ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା କ୍ରିଏଟିଭିଟି। ତଳେ ଦେଖନ୍ତୁ ଆସିଯିବ odishacreate.com, ତାର ଉପରେ କ୍ଲିକ୍ କରନ୍ତୁ। ଏବେ ଏଇଠି ଆପଣଙ୍କୁ ଦେଖନ୍ତୁ ବହୁତ ସାରା ପୋଷ୍ଟ ଆସିବ, ସେଇ ପୋଷ୍ଟରେ କ୍ଲିକ୍ କରନ୍ତୁ ଯେଉଁଟା ଦେଖନ୍ତୁ ଫଟୋର ବା ପିଲାଙ୍କର ଫଟୋରୁ ଭିଡ଼ିଓ ବନେଇବା ପାଇଁ, ତ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଡାଉନଲୋଡ୍ ଲେଖା ହେଇଥିବ ଆପ୍ଲିକେସନ୍ ଲିଙ୍କ୍, ତାର ଉପରେ କ୍ଲିକ୍ କରିବା। ଏବେ ଆପଣ ସେ ଆପ୍ଲିକେସନକୁ ପଳେଇ ଆସିବେ। ତାର ପ୍ରୋସେସ୍ କ'ଣ ଦେଖନ୍ତୁ।
ଡାଉନଲୋଡ୍ କରିବା ପରେ ସେ ଆପ୍ଲିକେସନକୁ ଓପନ୍ କରିବେ। ସିମ୍ପଲି ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ ଏମିତି ଓପନ୍ ହେବ। ଆପଣ ନେକ୍ସଟରେ ଯାହାକୁ ଆଲାଉ କରିଦେବେ। ଏବେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଏଠି ଏଆଇ ଭିଡ଼ିଓ, ବାସ୍ ତାର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ କହୁଛି, ତ ଆପଣ କ'ଣ କରିବେ? ସିମ୍ପଲି ଲଗ୍ଇନ୍ ୱିଥ୍ ଗୁଗଲରେ କରିକି ଆପଣ ମେଲ୍ ଆଇଡି ଥ୍ରୁ ଲଗ୍ଇନ୍ କରିଦେବେ। ଓକେ, ଏବେ ଆମେ ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କଲା ପରେ ଏଠି ଦେଖନ୍ତୁ ଏଆଇ ଭିଡ଼ିଓ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବା। ସିମ୍ପଲି ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଉପରେ ଦେଖନ୍ତୁ ଏଆଇ ଭିଡ଼ିଓ ଲେଖା ହେଇଛି, ଏକ ଏରୋ ସିମ୍ବଲ ଅଛି, ତାର ଉପରେ କ୍ଲିକ୍ କରିବା। ଏବେ ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ ମୋସନ କଣ୍ଟ୍ରୋଲ ଲେଖା ହେଇଛି, ବାସ୍ ତାର ଉପରେ କ୍ଲିକ୍ କରିବା। ମୋସନ କଣ୍ଟ୍ରୋଲ ଉପରେ ଆସିଗଲା। ଏବେ ଆପଣଙ୍କ ସାମ୍ନାରେ ଏମିତି ଏଇଠି ଉପରେ ଦେଖନ୍ତୁ ଲେଖା ହେଇଛି ଏଡ୍ କ୍ୟାରେକ୍ଟର ଇମେଜ। ତ ଆମେ ପ୍ରଥମରେ କ୍ଲିକ୍ କରିକି ତ ମୁଁ ଏଇଠି ଇମେଜ ସିଲେକ୍ଟ କରିନେଉଛି, ଯୋଉ ଇମେଜ ମଧ୍ୟ ମୋର ଫଟୋ ବା ଫଟୋରୁ ଆମେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଏଡ୍ ମୋସନ ଭିଡ଼ିଓ। ଆପଣଙ୍କୁ ରେଫରେନ୍ସ ଏକ ଭିଡ଼ିଓ ଦେବାକୁ ପଡ଼ିବ, ଯେଉଁଭଳି ଭାବରେ ସେ ସବୁ ପିଲା ନାଚୁଛନ୍ତି ତାଙ୍କ ଭିଡ଼ିଓକୁ ଡାଉନଲୋଡ୍ କରିଦେବେ। ଓକେ, ନେଟ୍ ମୋର ଟିକେ ସ୍ଲୋ ଅଛି, ଅପଲୋଡ ହେଲାନି, ତ ଆଉ ଥରେ ମୁଁ ଟ୍ରାଏଲ୍ କରୁଛି। ତାପରେ ସେ ଭିଡ଼ିଓ ତଳ ସିମ୍ବଲରେ ଆମେ ସେଇ ଭିଡ଼ିଓକୁ କ୍ଲିକ୍ କରିବା। କରିକି ମୁଁ ଗ୍ୟାଲେରୀରୁ ମଧ୍ୟ ସେ ଭିଡ଼ିଓ ନେଇ ନେଉଛି, ଯେଉଁ ଭିଡ଼ିଓ ଅଲରେଡ଼ି ପିଲା ଗୁଡ଼ା ସବୁ ନାଚୁଛନ୍ତି, ତ ସେଇ ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ ଦେଇଦେଲି ରେଫରେନ୍ସରେ। ଏବେ ଦେଖନ୍ତୁ ଉପରେ ଫଟୋ ହେଇଗଲା, ତଳେ ଆମେ ଭିଡ଼ିଓ ଦେଇଦେଲେ। ଦେଖନ୍ତୁ ଯେମିତିକି ଭିଡ଼ିଓ ଅପଲୋଡ ହେଉଛି, ଟିକେ ଟାଇମ୍ ଲାଗିବ। ନେକ୍ସଟ ସବୁଠାରୁ ତଳେ ଗ୍ରୀନ୍ କଲରରେ ଜେନେରେଟ୍ ଲେଖା ହେଇଛି, ଜେନେରେଟ୍ରେ କ୍ଲିକ୍ କରିବା ଆଉ ଆପଣଙ୍କ ସାମ୍ନାରେ ସେ ଭିଡ଼ିଓ ଯେମିତି ଆମ ଫଟୋରୁ ଭିଡ଼ିଓ ରେଡି ହେଇଯିବ। ତାପରେ ତଳେ ଦେଖନ୍ତୁ, ଆପଣଙ୍କୁ ଜେନେରେଟ୍ରେ କ୍ଲିକ୍ କରିବା ପୂର୍ବରୁ ଏଠି ଏରୋରେ କ୍ଲିକ୍ କରିବା। ଆପଣଙ୍କୁ ଏଠି ପ୍ରଫେସନାଲ ମୋଡରେ ଥିବ, ତ ଆମେ ଷ୍ଟାଣ୍ଡାର୍ଡ ମୋଡକୁ ଆଣିବା। ତାପରେ ଦେଖନ୍ତୁ 100 ଜେନେରେଟ୍ରେ କ୍ଲିକ୍ କରିବା। ଏବେ ଆଉ ଥରେ କନଫର୍ମରେ କ୍ଲିକ୍ କରିବା। ଦେଖନ୍ତୁ ଅଲରେଡ଼ି ଜେନେରେଟିଂ ହେଉଛି, କେମିତି ଟାଇମ୍ ଲାଗିବ। ତ ଆପଣଙ୍କ ଏଇ ପ୍ରୋସେସରେ ଇମେଜ ଟୁ ଭିଡ଼ିଓ ଆମର ରେଡି ହେଇଯିବ।
ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ଜିନିଷଟା ଫ୍ରି ନୁହେଁ, ଏଥିପାଇଁ କିଛି କ୍ରେଡିଟ୍ ମିଳୁଛି ଆଉ କିଛି କ୍ରେଡିଟ୍ କିଣିବାକୁ ପଡୁଛି। ତ ଏଇଠି ଗୋଟିଏ ଗଡ଼ବଡ଼। ଇଏ ଯେଉଁ ଆପଣ ଆପ୍ଲିକେସନ ଦେଖିଲେ, ତାର ଆଉ ଏକ ୱେବସାଇଟ୍ ଥ୍ରୁରେ ଯଦି ଆମେ ଦେଖିବା, ତ ଯେତେ ଗୁଡ଼ାକ ଆପଣ ୟୁଟ୍ୟୁବରେ ଯାଇକି ଦେଖନ୍ତୁ, ଯେତେ ଗୁଡ଼ାକ ପ୍ରୋସେସ୍ ରହିଛି ଏଆଇ ବାଲା ବା ଏଇ ଫଟୋରୁ ଭିଡ଼ିଓ ବନେଇବା ପାଇଁ, ଖାସ୍ ଏମିତି ପ୍ରୋସେସ୍ ମୋସନ କଣ୍ଟ୍ରୋଲ ବାଲା ସବୁଗୁଡ଼ିକ ପେଡ୍ ରହିଛି, କିନ୍ତୁ ତାର ଏଇଟା ହିଁ ପ୍ରୋସେସ୍। ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଲି, ଯେଉଁମାନେ ଚାହୁଁଥିବେ ବନେଇବା ପାଇଁ ଇଚ୍ଛା ଥିବ କ'ଣ ପ୍ରୋସେସଟା ତାର, କ'ଣ ନି କ'ଣ ପ୍ରୋସେସଟା, ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଏଇ ପ୍ରୋସେସ୍ କରନ୍ତୁ, ଆପଣ ବି ମଧ୍ୟ ବନାଇ ପାରିବେ।